ଫିଲ୍ମ ଷ୍ଟାରଙ୍କ ଫିଲ୍ମି ଲଭ୍ ଷ୍ଟୋରି। ଛାତ୍ରୀଙ୍କ ପ୍ରେମରେ ପଡ଼ି କରିଛନ୍ତି ବିବାହ। ଆମେ କହୁଛୁ ଅଭିନେତା ଆର୍ ମାଧବନଙ୍କ କଥା। ଚଳଚ୍ଚିତ୍ର ରେହନା ହେ ତେରେ ପ୍ୟାର ମେ ଫିଲ୍ମରେ ନିଜ ପ୍ରେମକୁ ପାଇବାକୁ ସଂଘର୍ଷ କରୁଥିବା ଦେଖାଯାଇଥିଲା। ଏମିତିକି ଦିଆ ମିର୍ଜାଙ୍କ ଠାରୁ ହିଁ ଶୁଣିବା ପାଇଁ ପାମ୍ପଡ଼ ମଧ୍ୟ ବେଲିଥିଲେ। ଠିକ୍ ସେହିଭଳି ଢଙ୍ଗରେ ତାଙ୍କୁ ତାଙ୍କ ସ୍ତ୍ରୀ ସରିତା ବିରେଜଙ୍କୁ ହିଁ କହିବାକୁ ତାଙ୍କୁ କଷ୍ଟ କରିବାକୁ ପଡ଼ିଥିଲା। ଜଣେ ଛାତ୍ର ଏବଂ ଶିକ୍ଷକଙ୍କ ମଧ୍ୟରେ ବୃଦ୍ଧି ପାଇଥିବା ମାଧବନ ଓ ସରିତାଙ୍କ ପ୍ରେମ କାହାଣୀ ବହୁତ ମଜାଳିଆ ହୋଇଥିଲା। ଆର୍ ମାଧବନଙ୍କ ଚିତ୍ତାକର୍ଷକ ବ୍ୟକ୍ତିତ୍ୱ ଓ ଡିମ୍ପଲ ସ୍ମାଇଲ୍ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ପାଦ ଦେବା ପରଠାରୁ ମହିଳା ପ୍ରଶଂସକକୁ ପାଗଳ କରିଦେଇଛି। ଏପରିକି ତାଙ୍କ ପତ୍ନୀ ମଧ୍ୟ ଏହାଠାରୁ ମୁକୁଳି ନଥିଲେ। ମାଧବନଙ୍କ ଯାଦୁ ମଧ୍ୟ ତାଙ୍କ ଉପରେ କାମ କରିଥିଲା। ଇଲେକ୍ଟ୍ରୋନିକ୍ସର ଡିଗ୍ରୀ କରିବା ପରେ ମାଧବନ କମ୍ୟୁନିକେସନ ଏବଂ ପବ୍ଲିକ ସ୍ପିକିଂର କ୍ଲାସ୍ ନେଉଥିଲେ। ଏହି ସମୟରେ କୋହ୍ଲାପୁରରେ ଏକ ୱାର୍କସପ୍ ଥିଲା। ସେଠାରେ ମାଧବନ ସରିତାଙ୍କୁ ଭେଟିଥିଲେ। ଏଥିରୁ ଜଣେ ଶିକ୍ଷକ ଏବଂ ଛାତ୍ରଙ୍କ ରୋମାଞ୍ଚକର ପ୍ରେମ କାହାଣୀ ଆରମ୍ଭ ହେଲା। ଆସନ୍ତୁ ଏହି ପ୍ରେମ କାହାଣୀଟିକୁ ଟିକିଏ ଭଲରେ ଜାଣିବା। ସରିତା ସେତେବେଳେ ଏୟାର ହୋଷ୍ଟେସ୍ ହେବା ପାଇଁ ପ୍ରସ୍ତୁତି କରୁଥିଲେ। ଏଥିପାଇଁ ସେ ମହାରାଷ୍ଟ୍ରରେ ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ୍ରେ ଯୋଗ ଦେଇଥିଲେ। ଶେଷରେ ସଫଳ ହେବା ପରେ ସରିତା ମାଧବନଙ୍କୁ ଧନ୍ୟବାଦ ଜଣାଇ ଡେଟ୍ରେ ଯିବାକୁ ପଚାରିଥିଲେ। ନିମନ୍ତ୍ରଣ ପାଇ ମାଧବନ ଛାତ୍ରୀଙ୍କ ସହ ଡେଟ୍ରେ ଯାଇଥିଲେ। ସେଠାରୁ ପରସ୍ପରକୁ ଜାଣିବା ପରେ ଉଭୟ ପ୍ରେମରେ ପଡ଼ିଥିଲେ। ସେମାନଙ୍କର ପ୍ରେମ କାହାଣୀ ଆରମ୍ଭ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଦୃଢ଼ ରହିଛି। ସେମାନଙ୍କର ପ୍ରଥମ ତାରିଖ ବିଷୟରେ କହିବାକୁ ଗଲେ ମାଧବନ ଏକ ସାକ୍ଷାତକାରରେ କହିଥିଲେ, "ସରିତା ମୋର ଛାତ୍ର ଥିଲେ। ଦିନେ ସେ ମୋତେ ଡେଟ୍ରେ ଯିବାକୁ କହିଲା। ମୁଁ ଭାବିଲି ଏହା ଏକ ଭଲ ସୁଯୋଗ। ମୁଁ ଜାଣେ ନାହିଁ ମୁଁ ଆଉ କେବେ ବିବାହ କରିବି, ନଚେତ୍ ମୁଁ ସେହି ସୁଯୋଗ ଛାଡ଼ି ସରିତାଙ୍କୁ ବିବାହ କରିଥିଲି।" ଏହି ଦମ୍ପତି 8 ବର୍ଷ ଡେଟିଂ କରିବା ପରେ ବିବାହ କରିଥିଲେ। ସେ 1999ରେ ହମସଫର ହୋଇଥିଲେ। ସେତେବେଳେ ତାମିଲ ପାରମ୍ପରିକ ରୀତିନୀତିରେ ସେମାନଙ୍କ ବିବାହ ହୋଇଥିଲା। ମନୋରଞ୍ଜନ ଇଣ୍ଡଷ୍ଟ୍ରିରେ ନିଜ ପରିଚୟ ସୃଷ୍ଟି କରିବା ପୂର୍ବରୁ ମାଧବନ ବିବାହ କରିଥିଲେ। ଏବେ ଉଦୟଙ୍କ ଏକ ପୁତ୍ର ଅଛି, ଯାହାର ନାମ ବେଦାନ୍ତ। ତେବେ ବିବାହ ପରେ ମାଧବନ ଅଭିନେତା ଭାବେ ବେଶ୍ ସଫଳ ହୋଇଥିଲେ। ତାଙ୍କର ପ୍ରଥମ ତାମିଲ ଚଳଚ୍ଚିତ୍ର ଅଲାଇ ପାୟୁଥି ଏକ ସୁପରହିଟ୍ ହୋଇଥିଲା। ମାଧବନ ଫିଲ୍ମ ରେହନା ହେ ତେରେ ଦିଲ ମେ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ମାଧବନ ଉଭୟ ଦକ୍ଷିଣ ଏବଂ ବଲିଉଡ ଇଣ୍ଡଷ୍ଟ୍ରିରେ ସକ୍ରିୟ ଅଛନ୍ତି। ଉଭୟ ଶିଳ୍ପରେ ମାଧବନଙ୍କ ପାଇଁ ବହୁତ ଚାହିଦା ଅଛି। ଦକ୍ଷିଣ ଭାରତୀୟ ସିନେମା ସହ ବଲିଉଡରେ ତାଙ୍କ ଦବଦବା ଆଜି ବି ରହିଛି। ମାଧବନଙ୍କ ଆଗାମୀ ଚଳଚ୍ଚିତ୍ର ହେଉଛି ରକେଟ୍ରି ଦି ନାମ୍ବି ଇଫେକ୍ଟ। ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବା ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚାରେ ଅଛି। ମାଧବନ ନିଜେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଚଳଚ୍ଚିତ୍ରଟି ଜୁଲାଇ 1ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ତେଣୁ ଆପଣ ଆପଣଙ୍କ ପ୍ରିୟ ଅଭିନେତାଙ୍କର ଏହି ଚଳଚ୍ଚିତ୍ର ମଧ୍ୟ ନିଶ୍ଚିନ୍ତ ଦେଖିବେ, କାରଣ ଏଥିରେ ଆପଣ ମାଧବନଙ୍କର ଅଦୃଶ୍ୟ ଅବତାର ଦେଖିବାକୁ ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।